50 ଲାଖ, 60 ଲାଖ କି 100, 1 କୋଟି କି 2 କୋଟି ହଉ, ସେ ଜିନିଷ ମାନକେ ବାରମ୍ବାର ମୁଇଁ ଜିଲ୍ଲା ପରିଷଦ ହେଲା ଦିନୁ, ଗଲା ଥର ଆମର ଉପମୁଖ୍ୟମନ୍ତ୍ରୀ କେଭି ସିଂହକୁ ସେଟା ଦାୟିତ୍ୱ ଦେଲେ ତୁରନ୍ତ କରବାର୍ ଲାଗି। ତ ଏଇ ରାସ୍ତା ଗୁଡ଼ାକ ଯଦି ବାରମ୍ବାର ହେବା ବୋଲେ ଜିଲ୍ଲା ପରିଷଦ ବୋଲେ ଲୋକ ଯେନ୍ ଭୋଟ ଦେଇଛନ୍, ଆମେ କେନ୍ ଅଧିକାର କରୁଛୁ ଏଇ ପ୍ରଶାସନ ଉପରେ? କାଣା ଆମେ ଡିମାଣ୍ଡ କରିପାରିବୁ? ଛୋଟ ଛୋଟ କାମ, ଆମର ତ ପଇସା ନାଇଁନ ନିଜସ୍ୱ। କି ସେମାନେ ନେଇ କରୁନ୍, ଘୋଷଣା କରିଦିଅନ୍ତୁ। ଯେନ୍ତାକି ଆମେ ଗାଁ ମାନକେ ଯାଉଛୁ, ଫୁଲମାଲ ଜାଗାରେ ଚପଲ ମାଲ ପିନ୍ଧବାକୁ ପଡୁଛି। କହିଦଉନ ଆମେ ତୁମ ଜିଲ୍ଲାକେ ଚାଲ କହିବାକୁ ବୋଲବୁ। ଏ ଜିନିଷ ମାନେ ଦେଖୁନ୍ ସାର୍, ମୁଇଁ ଜିଲ୍ଲା ପରିଷଦ ହେଲା ଦିନୁ ଏଇ ଛୋଟ ଛୋଟ ଗୁଡ଼ାକ ମୁଇଁ ଆଜି ଆପତ୍ତି କରି ଆସୁଛେ, କିନ୍ତୁ କିଏ କରିନପାରି। ଆର୍ ତ ବହୁତ ଅଛି। ଏଇଟା ଗୋଟେ ନର୍ମାଲ ଜିନିଷ ଗୁଡ଼ାକ ଆଜି ଆଲୋଚନା ହେବା।
ଯାହା ବି ଟିକେ ଟିକେ କଳକଳ ହେଇଥିଲା, ଜିଲ୍ଲା ପରିଷଦମାନଙ୍କୁ ସର୍ବଦଳୀୟ ହିସାବରେ ମୁଁ ଅନୁରୋଧ କରିଥିଲି କି ଜିଲ୍ଲାର ବିକାଶ ଉପରେ ଆମେ ଫୋକସ୍ କରୁ, ଆଉ ଯାହା ବି ତ୍ରୁଟି ରହିଯାଇଛି, ଯେଉଁଟା ଆମର ମାତ୍ର 30-40% ଡକ୍ଟର ଅଛନ୍ତି, ଯେଉଁ ପ୍ରକାରର ଅବ୍ୟବସ୍ଥା ହେଇଛି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟରେ, 4 କେଜିରୁ 5 କେଜି କଟା ହେଉଛି, ଯେଉଁମାନଙ୍କ ପାଖରେ ଏକ୍ସପୋର୍ଟ ଲାଇସେନ୍ସ ଅଛି ତାଙ୍କୁ ମଧ୍ୟ ଦିଆହେଉଛି ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ଫାସିଲିଟିସ୍ଟା, ପିଇବା ପାଣିର ଯେଉଁ ଅସୁବିଧା ରହିଯାଇଛି, ବିଭିନ୍ନ କ୍ଷେତ୍ରରେ ହେଲ୍ଥରେ ଆମର ଯାହା ପ୍ରୋବ୍ଲେମ୍ ରହିଛି, ମେଡ଼ିକାଲ କଲେଜର 650 ବେଡ଼୍ର ହସ୍ପିଟାଲ ଏବେ ତକ ଅପରେସନ୍ ହେଇନି, ଯାହାଦ୍ୱାରା ଡିଷ୍ଟ୍ରିକ୍ଟ ହସ୍ପିଟାଲ ଉପରେ ଜୋର ହେଇଛି। ଏସବୁ ଜିନିଷଟା ଏବେ ସୁରୁଖୁରୁରେ ଡିସ୍କସନ୍ଟା ଚାଲିଛି। ମୁଁ ଆଶା କରୁଛି ଜିଲ୍ଲା ପରିଷଦ ମାନେ ଏକ ହେଇକରି ବଲାଙ୍ଗୀର ଜିଲ୍ଲାର ବିକାଶର କଥା ନିଶ୍ଚୟ ପକାଇବେ। ଯିଏ ବି ବିକାଶର, ବଲାଙ୍ଗୀର ବିକାଶର କଥାର ଭିତରେ ଯେଉଁ ବ୍ୟକ୍ତି ବି ରାଜନୀତି ପକାଇବା ଚାହିଁବେ, ତାକୁ ଆମେ ସହମତି ଦେବୁନି। ଆମେ ସବୁବେଳେ ଚାହିଁବୁ ସରକାର କେନ୍ଦ୍ରରେ ଆଉ ରାଜ୍ୟରେ ଯାହାଟା ବି ହଉ, ବଲାଙ୍ଗୀର ବିକାଶ ଲାଗି ଆମେ ସବୁ ଏକ। ଅତୀତରେ ଯାହା ଲୋକ ଉତ୍ସବ ହେଉଥିଲା, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ମେମ୍ବର୍ସ ତଥା ବ୍ଲକ ଚେୟାରମ୍ୟାନ୍ ମାନଙ୍କୁ ବି ଡକା ହେଉଥିଲା। ତେଣୁ ମୁଁ ଜାଣିନେଇ ଏଥରର ରିସେପସନ୍ କମିଟି କାହିଁକି ଡିଷ୍ଟ୍ରିକ୍ଟର ଯେଉଁ ଲୋକ ପ୍ରତିନିଧି ଅଛନ୍ତି ତାଙ୍କୁ ଡାକିନାହାନ୍ତି। ଆଉ ମୁଁ ଭାବୁଛି ତାଙ୍କୁ ଡକା ହେବା ଉଚିତ, ଭଲ ବି। ମୋର ହିସାବରେ ସର୍ବଦଳୀୟ ହିସାବରେ MLAs ବି ଥାଉନ୍, MPs ବି ଥାଉନ୍, ତଥା ଜିଲ୍ଲା ପରିଷଦ ଆଉ ବ୍ଲକ ଚେୟାରମ୍ୟାନ୍ ବି ରହିବା ଉଚିତ।
ଏବେ ତ ଆମେ କମ୍ପ୍ଲାଏନ୍ସ ଉପରେ କଥା ଚର୍ଚ୍ଚା ହେଉଥିଲୁ, ଆଉ ହେଲ୍ଥ ରିଲେଟେଡ୍, ତାରପରେ ୱାଟର RWSS, କି ବିଫୋର ସମର, ଗର୍ମି ମୌସମ ପୂର୍ବରେ କେନ୍ତା କରି ୱାଟର ସପ୍ଲାଏର ଇନକମ୍ପ୍ଲିଟ୍ ପ୍ରୋଜେକ୍ଟସ୍ କମ୍ପ୍ଲିଟ୍ ଆମେ କରିପାରମୁ, ମେଣ୍ଟେନାନ୍ସର ବି ଅସୁବିଧା ରହିଛି, ସବୁ ବାବଦରେ ଜିଲ୍ଲା ପରିଷଦ ମାନେ ତାଙ୍କର ଏରିଆର ପ୍ରୋବ୍ଲେମ୍ସ ଡିସ୍କସ୍ କରୁଛି। ମୁଇଁ ରିକ୍ୱେଷ୍ଟ କରଲି କି ଭାଇ, ସବୁ ଜିନିଷରେ ସମୟ ଲାଗ୍ସି, ଆଉ କାମ already financial allocation had taken place earlier, ଆଉ କିଛି କାମ ହେଇଛି, ଅଲରେଡ଼ି କମ୍ପ୍ଲିସନ୍ ଷ୍ଟେଜ୍ରେ ଅଛି, ଆଉ ଫଣ୍ଡସ୍ ମୁଇଁ ହେଲ୍ଥ ମିନିଷ୍ଟରକୁ ବି ରିକ୍ୱେଷ୍ଟ କଲି, ସେ ପଠାଇବେ ଡେଫିନେଟଲି। ଦୁସରା ଡକ୍ଟରଖାନାର ଅପଗ୍ରେଡେସନ୍ ପାଇଁ ହେବା କାମ।